ଆପଣଙ୍କୁ କେବେ ଏପରି ଲାଗିଛି କି ଆପଣ ଯେତେ ଭଲ ଭାବୁଛନ୍ତି, ଲୋକମାନେ ସେତେ ଆପଣଙ୍କୁ ଦୁର୍ବଳ ଭାବୁଛନ୍ତି? କ'ଣ ଲୋକମାନେ ଆପଣଙ୍କ ନୀରବତାକୁ ଆପଣଙ୍କ ଦୁର୍ବଳତା ଭାବୁଛନ୍ତି? କ'ଣ ଆପଣଙ୍କ ଶାନ୍ତ ରହିବାର ଫାଇଦା ଉଠାଯାଇଛି? କ'ଣ ଆପଣଙ୍କୁ ଅଣଦେଖା କରାଯାଇଛି, କେବଳ ଏଥିପାଇଁ କି ଆପଣ ପ୍ରତ୍ୟେକ କଥାରେ ଜବାବ ଦିଅନ୍ତି ନାହିଁ? ଯଦି ଆପଣଙ୍କ ଜବାବ ହଁ, ତ ଆଜି ଯେଉଁ କଥା ଆପଣ ଶୁଣିବାକୁ ଯାଉଛନ୍ତି, ତାହା ଆପଣଙ୍କ ଭାବନାକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ପାରେ। କାହିଁକି ନା ଦୁନିଆର ସବୁଠାରୁ ଭ୍ରମ ଏହା କି ଯେଉଁ ମଣିଷ ଅଧିକ କହିଥାଏ, ସେ ହିଁ ଶକ୍ତିଶାଳୀ ହୋଇଥାଏ। କିନ୍ତୁ ଇତିହାସ ସାକ୍ଷୀ ଅଛି, ସବୁଠାରୁ କ୍ଷତିକାରକ ଝଡ଼ ଆସିବା ପୂର୍ବରୁ ନୀରବତା ହୋଇଥାଏ। ସବୁଠାରୁ ଉଚ୍ଚା ପାହାଡ଼ ଶବ୍ଦ କରିନଥାଏ। ସବୁଠାରୁ ଗଭୀର ସମୁଦ୍ର କେବେ ନିଜ ଗଭୀରତାକୁ ପ୍ରକାଶ କରିନଥାଏ। ଆଉ ସବୁଠାରୁ ବୁଦ୍ଧିମାନ ମଣିଷ କେବେ ନିଜ ଶକ୍ତି ପ୍ରଦର୍ଶନ କରିନଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ମୂର୍ଖ ବ୍ୟକ୍ତି ନିଜ ଶକ୍ତି ଶବ୍ଦରେ ଦେଖାଇଥାଏ, ଯେବେ କି ବୁଦ୍ଧିମାନ ବ୍ୟକ୍ତି ନିଜ ପରିଣାମରେ ଦେଖାଇଥାଏ। ଆଜିର ଦୁନିଆରେ ପ୍ରତ୍ୟେକ କେହି କହିଥାଏ, କୌଣସି ସୋସିଆଲ ମିଡ଼ିଆରେ, କେହି ତର୍କରେ, କେହି ଲୋକଙ୍କୁ ପ୍ରଭାବିତ କରିବା ପାଇଁ କହିଥାଏ। କିନ୍ତୁ ଯେଉଁ ଲୋକମାନେ ବାସ୍ତବରେ ଆଗକୁ ବଢ଼ୁଛନ୍ତି, ଯିଏ ଟଙ୍କା ରୋଜଗାର କରୁଛନ୍ତି, ଯିଏ ସମ୍ମାନ କମାଉଛନ୍ତି, ସିଏ ସଫଳତା ହାସଲ କରୁଛନ୍ତି। ଅଧିକାଂଶ ସବୁଠାରୁ ଅଧିକ ଲୋକ ଶାନ୍ତ ହୋଇଥାନ୍ତି। ତାଙ୍କ ନୀରବତା ଦୁର୍ବଳତା ନୁହେଁ, ତାଙ୍କ ରଣନୀତି ହୋଇଥାଏ। ସେ କହିବା ପୂର୍ବରୁ ଭାବିଥାନ୍ତି, ପ୍ରତିକ୍ରିୟା ଦେବା ପୂର୍ବରୁ ବୁଝିଥାନ୍ତି, ଆଉ ଷ୍ଟେପ୍ ଉଠାଇବା ପୂର୍ବରୁ ପୁରା ଖେଳକୁ ପଢ଼ି ନିଅନ୍ତି। ଏହି କାରଣ ପାଇଁ ହିଁ ସେ ଯେବେ ଜିତିଥାନ୍ତି ତ ପୁରା ଦୁନିଆ ଚକିତ ରହିଯାଏ। କିନ୍ତୁ ପ୍ରଶ୍ନ ଏହା କି ବୁଦ୍ଧିମାନ ଲୋକମାନେ ଏତେ ଚୁପ୍ କାହିଁକି ରହିଥାନ୍ତି? ତାଙ୍କ ନୀରବତାରେ ଏମିତି କ'ଣ ରହସ୍ୟ ଲୁଚିଥାଏ, ଯାହା ତାଙ୍କୁ ଭିଡ଼ରୁ ଅଲଗା କରିଦେଇଥାଏ? କ'ଣ ସତରେ କମ୍ କହୁଥିବା ଲୋକମାନେ ଅଧିକ ସଫଳ ହୋଇଥାନ୍ତି? କ'ଣ ତାଙ୍କ ଅଭ୍ୟାସ ତାଙ୍କୁ ଟଙ୍କା, ସମ୍ମାନ, ଶକ୍ତି ଦେଇଥାଏ? ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, କ'ଣ ଆପଣଙ୍କ ନୀରବତା ମଧ୍ୟ ଆପଣଙ୍କ ଶକ୍ତି ହୋଇପାରେ? ଆଜିର ଭିଡ଼ିଓରେ ଆମେ ଜାଣିବା ଚାଣକ୍ୟ ନୀତିର ସେହି ରହସ୍ୟକୁ, ଯାହାକୁ ବୁଝି ଆପଣ ଲୋକଙ୍କୁ ନୁହେଁ, ବରଂ ନିଜ ଜୀବନକୁ ନିୟନ୍ତ୍ରଣ କରିବା ଶିଖିବେ। ଏହି ଭିଡ଼ିଓରେ ଶେଷ କଥାଟି ଏତେ ଶକ୍ତିଶାଳୀ ଅଟେ କି ଯଦି ଆପଣ ତାହାକୁ ନିଜ ଜୀବନରେ ଲାଗୁ କରିନେବେ, ତ ଲୋକମାନେ ଆପଣଙ୍କୁ ପୂର୍ବ ପରି କେବେ ଦେଖିବେ ନାହିଁ। ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ହୋଇପାରେ କି ଆଜି ଆପଣ ନିଜର ସବୁଠାରୁ ଦୁର୍ବଳତା ବୁଝିପାରୁଥିବେ, କିନ୍ତୁ ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କୁ ଜଣାପଡ଼ିଯିବ କି ତାହା ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ଅଟେ। ତ ଚାଲନ୍ତୁ ଜାଣିବା ଚାଣକ୍ୟ ନୀତିର ସେହି ରହସ୍ୟକୁ, ଯାହା ବୁଦ୍ଧିମାନ ଲୋକଙ୍କୁ ସାଧାରଣ ଲୋକଙ୍କ ଠାରୁ ଅଲଗା କରିଥାଏ। ବୁଦ୍ଧିମାନ ବ୍ୟକ୍ତି ନିଜ ଉର୍ଜା ଲୋକଙ୍କୁ ଜବାବ ଦେବାରେ ନୁହେଁ, ବରଂ ନିଜ ଜୀବନକୁ ବଦଳାଇବାରେ ଲଗାଇଥାଏ। ତାଙ୍କୁ ଜଣା ହୋଇଥାଏ କି ତର୍କ କରି କେହି ଧନୀ ହୋଇପାରିବ ନାହିଁ, କିନ୍ତୁ ଉଚିତ ଦିଗରେ ଲଗାତାର ପରିଶ୍ରମ କରି କେହି ବି ନିଜ ଭାଗ୍ୟ ବଦଳାଇ ପାରେ। ଆଜି ଦୁନିଆରେ ଅଧିକାଂଶ ଲୋକ ନିଜ ସମୟ ଅନ୍ୟର ଆଲୋଚନା କରିବାରେ ବର୍ବାଦ କରିଦିଅନ୍ତି। କିଏ କେଉଁ ଗାଡ଼ିରେ ବୁଲୁଛି, କାହା ପାଖରେ କେତେ ଟଙ୍କା ଅଛି, କିଏ କ'ଣ କରୁଛି, ଏହି କଥାରେ ତାଙ୍କ ପୁରା ଜୀବନ ବିତିଯାଏ। କିନ୍ତୁ ଜଣେ ବୁଦ୍ଧିମାନ ମଣିଷ ଅଲଗା ଭାବିଥାଏ। ସେ ଅନ୍ୟର ଜୀବନ ଦେଖିବା ବଦଳରେ ନିଜ ଜୀବନ ତିଆରି କରିବାରେ ଲାଗି ରହିଥାଏ। ଯେବେ ବାକି ଲୋକମାନେ ସୋସିଆଲ ମିଡ଼ିଆରେ ଘଣ୍ଟା ଘଣ୍ଟା ସମୟ ବର୍ବାଦ କରିଥାନ୍ତି, ସେତେବେଳେ ସେ କୌଣସି ନୂଆ ଦକ୍ଷତା ଶିଖିଥାନ୍ତି। ଯେବେ ଲୋକମାନେ ଅନ୍ୟକୁ ନୀଚ ଦେଖାଇବାରେ ଲାଗି ରହିଥାନ୍ତି, ସେତେବେଳେ ସେ ନିଜ ଭବିଷ୍ୟତକୁ ଉଚ୍ଚାକୁ ଉଠାଇବା ପାଇଁ ଲାଗିଥାନ୍ତି। ଏହି କାରଣ କି ଆରମ୍ଭରେ ଲୋକମାନେ ତାଙ୍କର ମଜାକ ଉଡ଼େଇଥାନ୍ତି, କିନ୍ତୁ କିଛି ବର୍ଷ ପରେ ସେହି ଲୋକମାନେ ତାଙ୍କ ସଫଳତା ଦେଖି ଚକିତ ହୋଇଯାନ୍ତି। ମନେ ରଖନ୍ତୁ, ଗରିବୀ କେବଳ ପକେଟରେ ହୋଇନଥାଏ, ଭାବନାର ବି ହୋଇଥାଏ। ଯେଉଁଦିନ ମଣିଷ ନିଜ ଭାବନାକୁ ବଡ଼ କରିଦେଇଥାଏ, ସେହିଦିନ ତାଙ୍କ ସଫଳତାର ଯାତ୍ରା ଆରମ୍ଭ ହୋଇଯାଇଥାଏ। ଆଉ ଏହି କାରଣ ପାଇଁକି ବୁଦ୍ଧିମାନ ଲୋକମାନେ କମ୍ କଥା କହିଥାନ୍ତି ଓ ଅଧିକ କାମ କରିଥାନ୍ତି, କାହିଁକି ନା ତାଙ୍କୁ ଜଣାଥାଏ କି ଟଙ୍କା କୋଳାହଳ କରୁଥିବା ଲୋକଙ୍କ ପାଖରେ ନୁହେଁ, ବରଂ ଫୋକସ୍ ରଖୁଥିବା ଲୋକଙ୍କ ପାଖକୁ ଯାଇଥାଏ। ତେବେ ଚାଲନ୍ତୁ ଜାଣିବା ସେହି ନୀତି ଗୁଡ଼ିକୁ, ଯାହା ଆପଣଙ୍କୁ ବୁଦ୍ଧିମାନ କରିଥାଏ। ପ୍ରଥମ, ପୀଡ଼ାକୁ ଶକ୍ତିରେ ବଦଳାଇବା ଶିଖନ୍ତୁ। ପ୍ରତ୍ୟେକ ମଣିଷର ଜୀବନରେ ଏମିତି ସମୟ ଆସିଥାଏ, ଯେବେ ସବୁକିଛି ତାଙ୍କ ବିରୋଧରେ ଦେଖାଯାଇଥାଏ। ଟଙ୍କାର ଅଭାବ, ଲୋକଙ୍କ ନିନ୍ଦା, ନିଜ ଲୋକଙ୍କ ସାଥ ଛାଡ଼ିବା ଏବଂ ବାରମ୍ବାର ମିଳୁଥିବା ଅସଫଳତା। ଏମିତି ସମୟରେ ଅଧିକାଂଶ ଲୋକମାନେ ଭାଙ୍ଗି ଯାଇଥାନ୍ତି, କିନ୍ତୁ ବୁଦ୍ଧିମାନ ବ୍ୟକ୍ତି ଭାଙ୍ଗି ନଥାଏ, ବରଂ ଆହୁରି ମଜବୁତ ହୋଇଥାଏ।
ସେ ନିଜ ପୀଡ଼ାକୁ ନିଜ ଶକ୍ତି କରିନିଅନ୍ତି। ତାଙ୍କୁ ଜଣାଥାଏ କି ସଂଘର୍ଷ ସବୁଦିନ ପାଇଁ ରହିନଥାଏ, କିନ୍ତୁ ସଂଘର୍ଷରେ ମିଳୁଥିବା ଶିକ୍ଷା ସାରା ଜୀବନ ସାଥିରେ ରହିଥାଏ। ଯେଉଁ ମଣିଷ ବହୁତ କଠିନ ସମସ୍ୟାର ସାମ୍ନା କରିଥାଏ, ସେ ହିଁ ଅସଲି ସଫଳତାର ମୂଲ୍ୟ ବୁଝିପାରେ। ସୁନା ଯେପରି ନିଆଁରେ ପୋଡ଼ା ହୋଇ ମୂଲ୍ୟବାନ ହୋଇଥାଏ, ସେହିପରି ମଣିଷ ବି କଠିନ ସମସ୍ୟାର ସାମ୍ନା କରି ମହାନ ହୋଇଥାଏ। ଏଥିପାଇଁ ଯେବେ ଜୀବନ ଆପଣଙ୍କୁ ପୀଡ଼ା ଦେବ ତ ତାକୁ ନିଜ ଦୁର୍ବଳତା ହେବାକୁ ଦିଅନ୍ତୁ ନାହିଁ, ବରଂ ତାକୁ ନିଜ ଶକ୍ତି କରିନିଅନ୍ତୁ। କାହିଁକି ନା ବେଳେବେଳେ ସେହି ପୀଡ଼ା ସେହି ଶୀର୍ଷତା ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥାଏ, ଯେଉଁଠି ପହଞ୍ଚିବାକୁ ଆପଣ କେବେ ସ୍ୱପ୍ନ ଦେଖିଥିଲେ। ଦ୍ୱିତୀୟ, ସଫଳତା ପୂର୍ବରୁ ଏକାନ୍ତତା ବା ଏକଲାପଣ ସହିବାକୁ ପଡ଼ିଥାଏ। ଏହା ଏକ କଟୁ ସତ୍ୟ ଅଟେ। ଯେବେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସଫଳତା ହୋଇନଥାଏ, ସେତେ ପର୍ଯ୍ୟନ୍ତ ବହୁତ କମ୍ ଲୋକ ଆପଣଙ୍କ ସହ ଠିଆ ହୋଇଥାନ୍ତି। ଯେବେ ଆପଣଙ୍କ ପାଖରେ ଟଙ୍କା ନଥାଏ ତ ଲୋକମାନେ ଆପଣଙ୍କ ଉପଦେଶ ଶୁଣିନଥାନ୍ତି। ଯେବେ ଆପଣଙ୍କ ପାଖରେ ପରିଚୟ ହୋଇନଥାଏ, ଲୋକମାନେ ଆପଣଙ୍କର ଖାତିର କରନ୍ତି ନାହିଁ। କିନ୍ତୁ ଏହାର ଅର୍ଥ ଏହା ନୁହେଁ କି ଆପଣ ଅଟକି ଯିବେ। ଏହା ସେହି ସମୟ ହୋଇଥାଏ ଯେବେ ଆପଣଙ୍କୁ ସବୁଠାରୁ ଅଧିକ ମଜବୁତ ହେବାକୁ ପଡ଼ିଥାଏ, କାହିଁକି ନା ସଫଳତାର ରାସ୍ତା ସବୁବେଳେ ଭିଡ଼ ରାସ୍ତା ଠାରୁ ଅଲଗା ହୋଇଥାଏ। ଯେଉଁ ବ୍ୟକ୍ତି ଏକୁଟିଆ ଚାଲିବାର ସାହସ ରଖିଥାଏ, ସେ ଦିନେ ଭିଡ଼ର ନେତୃତ୍ୱ କରିଥାଏ। ଏଥିପାଇଁ ଯଦି ଆପଣଙ୍କୁ ଲାଗୁଛି କି କେହି ଆପଣଙ୍କ ସାଥ ଦେଉନାହାନ୍ତି ତ ନିରାଶ ହୁଅନ୍ତୁ ନାହିଁ। ନିଜ ଲକ୍ଷ୍ୟ ସହ ଠିଆ ହୁଅନ୍ତୁ, କାହିଁକି ନା ଦିନେ ଆପଣଙ୍କ ସଫଳତା ହିଁ ଆପଣଙ୍କ ପାଇଁ ସବୁଠାରୁ ବଡ଼ ଶକ୍ତି ହେବ। ଆଉ ସେହି ଦିନ ସେହି ଲୋକମାନେ ଆପଣଙ୍କୁ ଚିହ୍ନିବେ, ଯିଏ ଆପଣଙ୍କୁ ଅଣଦେଖା କରିଥିଲେ। ମନେ ରଖନ୍ତୁ, ସିଂହ ଯେବେ ଶିକାର କରିଥାଏ ତ ଏକୁଟିଆ ଚାଲିଥାଏ, କିନ୍ତୁ ତାର ଏକ ଗର୍ଜନ ପୁରା ଜଙ୍ଗଲକୁ ଥରାଇ ଦେଇଥାଏ। ଏହିପରି ଆପଣଙ୍କ ପରିଶ୍ରମ ବି ଦିନେ ଆପଣଙ୍କ ପରିଚୟ ହୋଇପାରେ। ବାସ୍, ହାର ମାନନ୍ତୁ ନାହିଁ, ଅଟକନ୍ତୁ ନାହିଁ ଓ ନିଜ ଉପରେ ବିଶ୍ୱାସ ରଖନ୍ତୁ, କାହିଁକି ନା ଆପଣଙ୍କ ଜୀବନ ବଦଳାଇବାର ଶକ୍ତି ଆଉ କାହାଠାରେ ନାହିଁ, କେବଳ ଆପଣଙ୍କ ଭିତରେ ଅଛି। ମନେ ରଖନ୍ତୁ, ନୀରବତା ଦୁର୍ବଳତା ହୋଇନଥାଏ, ବରଂ ଶକ୍ତିର ସଂକେତ ହୋଇଥାଏ। ଦୁନିଆ ସବୁବେଳେ ସେହି ଲୋକଙ୍କୁ ମନେ ରଖେ ନାହିଁ ଯିଏ ସବୁଠାରୁ ଅଧିକ କଥା କହିଥାଏ। ଦୁନିଆ ତାଙ୍କୁ ମନେ ରଖିଥାଏ ଯିଏ ନିଜ କାମ, ନିଜ ଚରିତ୍ର, ନିଜ ପରିଣାମରେ ନିଜ ପରିଚୟ କରିଥାନ୍ତି। ମନେ ରଖନ୍ତୁ, ପ୍ରତ୍ୟେକ ତର୍କ ଜିତିବା ଜରୁରୀ ହୋଇନଥାଏ, କିନ୍ତୁ ନିଜ ଜୀବନ ଜିତିବା ବହୁତ ଜରୁରୀ ହୋଇଥାଏ। ପ୍ରତ୍ୟେକ କାହାକୁ ଜବାବ ଦେବା ଜରୁରୀ ହୋଇନଥାଏ, କିନ୍ତୁ ନିଜ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବା ଜରୁରୀ ହୋଇଥାଏ। ପ୍ରତ୍ୟେକ କାହାକୁ ନିଜ ଯୋଜନା ବିଷୟରେ କହିବା ଜରୁରୀ ହୋଇନଥାଏ, କିନ୍ତୁ ତାହାକୁ ପୂରା କରିବା ଜରୁରୀ ହୋଇଥାଏ। ଆଉ ଏହା ସେହି ଫରକ ଅଟେ ଯାହା ଏକ ସାଧାରଣ ମଣିଷ ଓ ବୁଦ୍ଧିମାନ ମଣିଷ ଭିତରେ ହୋଇଥାଏ। ଆଜି ଆପଣ ଜାଣିଲେ କି ବୁଦ୍ଧିମାନ ଲୋକ କାହିଁକି ଚୁପ୍ ରହିଥାନ୍ତି। କାହିଁକିନା ସେମାନେ ପ୍ରତ୍ୟେକ କଥାରେ ପ୍ରତିକ୍ରିୟା ଦିଅନ୍ତି ନାହିଁ। କାହିଁକିନା ସେ ନିଜ ଯୋଜନାକୁ ଗୁପ୍ତ ରଖିଥାନ୍ତି। କାହିଁକିନା ସେମାନେ ନିଜ ଭାବନା ଉପରେ ନିୟନ୍ତ୍ରଣ ରଖିଥାନ୍ତି। ଆଉ ସେଥିପାଇଁ ତାଙ୍କ ସଫଳତା ହିଁ ତାଙ୍କର ସବୁଠାରୁ ବଡ଼ ପରିଚୟ ହୋଇଯାଏ। କିନ୍ତୁ ଏହା କେବଳ ଶୁଣିଲେ ଜୀବନ ବଦଳିବ ନାହିଁ। ଜୀବନ ସେତେବେଳେ ବଦଳିଥାଏ ଯେବେ ଏହି କଥାକୁ ନିଜ ଅଭ୍ୟାସରେ ପରିଣତ କରିନେବେ। ଯେବେ କେହି ଆପଣଙ୍କୁ ଉସ୍କାନ୍ତି ତ ତୁରନ୍ତ ପ୍ରତିକ୍ରିୟା ଦିଅନ୍ତୁ ନାହିଁ। ଯେବେ ଆଗକୁ କେହି ଆପଣଙ୍କର ମଜାକ ଉଡ଼ାନ୍ତି ତ ନିଜକୁ ପ୍ରମାଣ କରିବାରେ ନିଜ ଉର୍ଜା ବର୍ବାଦ କରନ୍ତୁ ନାହିଁ। ଯେବେ ଆଗକୁ ଆପଣଙ୍କୁ ଲାଗିବ କି ଲୋକମାନେ ଆପଣଙ୍କର ଖାତିର କରୁନାହାନ୍ତି ତ ମନେ ରଖନ୍ତୁ, ହୀରାକୁ କେବେ ନିଜ ମୂଲ୍ୟ କହିବାକୁ ପଡ଼େ ନାହିଁ, ତାର ଚମକ ହିଁ ତାର ପରିଚୟ ହୋଇଯାଏ। ଏହିପରି ଆପଣଙ୍କ ପରିଶ୍ରମ, ଆପଣଙ୍କ ଧୈର୍ଯ୍ୟ, ଆପଣଙ୍କ ଅନୁଶାସନ ଆଉ ଆପଣଙ୍କ ସଫଳତା ଦିନେ ବିନା କିଛି କହି ପୁରା ଦୁନିଆକୁ ଜବାବ ଦେବ। ହୁଏତ ଆଜି ଆପଣଙ୍କ ପରିଶ୍ରମ କାହାକୁ ଦେଖାଯାଉନାହିଁ। ହୁଏତ ଆଜି ଆପଣଙ୍କ ସଂଘର୍ଷକୁ କେହି ବୁଝିପାରୁନାହାନ୍ତି। ହୁଏତ ଲୋକମାନେ ଆଜି ଆପଣଙ୍କୁ ଦୁର୍ବଳ ଭାବୁଛନ୍ତି। କିନ୍ତୁ ଆପଣ ଉଚିତ ରାସ୍ତାରେ ଲଗାତାର ଚାଲିବେ ତ ସେ ଦିନ ଦୂର ନୁହେଁ ଯେବେ ସେହି ଲୋକମାନେ ଆପଣଙ୍କ ସଫଳତାର ଉଦାହରଣ ଦେବେ। ମନେ ରଖନ୍ତୁ, ଗଛ ଯେବେ ଫଳ ଦେବାକୁ ଲାଗିଥାଏ, ସେତେବେଳେ ଲୋକମାନେ ଆପେ ତା ମୂଳକୁ ଆସିବା ଆରମ୍ଭ କରିଦିଅନ୍ତି। ଏଥିପାଇଁ ଫଳ ହେବାରେ ଧ୍ୟାନ ଦିଅନ୍ତୁ, ଲୋକଙ୍କୁ ଡାକିବାରେ ନୁହେଁ। ଏହା କେବଳ ଗୋଟିଏ ଭିଡ଼ିଓ ନଥିଲା, ଏହା କେବଳ ନିଜ ଭାବନା ବଦଳାଇବାର ଏକ ଆରମ୍ଭ ଥିଲା। ଆଗକୁ ଆପଣ ଏହିପରି ଚାଣକ୍ୟ ନୀତିର ଏହିପରି ଗୁପ୍ତ ରହସ୍ୟ ବିଷୟରେ ଜାଣିବେ, ଯାହାକୁ ଜାଣି ଆପଣ ଲୋକଙ୍କ ଭାବନା, ଉଦ୍ଦେଶ୍ୟ ଓ ଲୋକଙ୍କ ବ୍ୟବହାର ପୂର୍ବଠାରୁ ଉତ୍ତମ ଭାବେ ବୁଝିପାରିବେ। ଆଗକୁ ଏହିପରି ଭିଡ଼ିଓ ଆସିବ, ଯଥା କିପରି ମଣିଷ ବିନା ଶକ୍ତିରେ ବଳବାନ ହୋଇଥାଏ, କେମିତି କିଛି ଲୋକ ବିନା ଧନରେ ବି ସମ୍ମାନ ପାଇଥାନ୍ତି, ଆଉ କେମିତି କିଛି ଅଭ୍ୟାସ ମଣିଷକୁ ଭିଡ଼ରୁ ଉଠାଇ ସଫଳତାର ଶିଖର ଉପରେ ପହଞ୍ଚାଇ ଦେଇଥାଏ। ଏଥିପାଇଁ ଯଦି ଆପଣ ନିଜ ଜୀବନରେ ଟଙ୍କା, ସଫଳତା, ସମ୍ମାନ ଓ ମାନସିକ ଶକ୍ତି ଚାହୁଁଛନ୍ତି, ତ ମୋର ଆଗକୁ ଆସୁଥିବା ଭିଡ଼ିଓକୁ ଦେଖିବାକୁ ଭୁଲିବେ ନାହିଁ। କାହିଁକିନା ଯେଉଁ ଶିକ୍ଷା ଆପଣ ଏହି ଭିଡ଼ିଓରେ ଜାଣିଲେ, ତାଠାରୁ ଅଧିକ ଶିକ୍ଷା ସେହି ଭିଡ଼ିଓ ଗୁଡ଼ିକରେ ପାଇବେ। ପୁରୁଣା ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖନ୍ତୁ, କାରଣ ସେହି ଭିଡ଼ିଓ ଗୁଡ଼ିକ ମଧ୍ୟ ବହୁତ ଲୋକପ୍ରିୟ ହୋଇଛି, ଯେଉଁଥିରୁ ଆପଣ ଅଧିକ ଜ୍ଞାନ ବଢ଼ାଉଥିବା କଥା ଜାଣିବାକୁ ପାଇବେ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟରେ ଲେଖନ୍ତୁ କି ମୋର ନୀରବତା ହିଁ ମୋର ଶକ୍ତି ଅଟେ। ଆଉ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।